ଆକ୍ଚୁଆଲି କିଛି ଆପଣ ଜଣା ପଡ଼ନ୍ତିନି, ଆପଣ ଗୋଟେ ଏମିତି ଟାଇପ୍ର ମଣିଷ ହେଇଯାଉଛନ୍ତି ନା। ଆମେ ଯେତେବେଳେ ମୁଭିରେ ଦେଖୁଛୁ, ଆପଣ ଟିକେ ଆକ୍ସନ୍ ବାଲା ଆପଣଙ୍କୁ ପସନ୍ଦ। ଯେତେବେଳେ ଗୀତ ଆଡ଼କୁ ପଳେଇ ଆସୁଛୁ, ଆପଣ ଟିକେ ରୋମାଣ୍ଟିକ୍ ହେଇଯାଉଛନ୍ତି। ଯେତେବେଳେ ଆମେ ଆପଣଙ୍କୁ କୌଣସି ସିରିଏଲରେ, ସରି, ଯେମିତି ଆପଣ ଷ୍ଟାର ଟକ୍ରେ ଆସିଲା ବେଳକୁ ଆପଣ ପୁରା ଫ୍ଲଟିଂ ଟାଇପ୍ର କଥା ହେଉଛନ୍ତି। ଆପଣ actually କୋଉ ଟାଇପ୍ର ମଣିଷ?
ମୋତେ ଲାଗେ ମୋ ଭିତରେ 16 କଳା ଅଛି, ବଟ୍ ମୁଁ ସେଇଟାକୁ ଭଲ କି ମାର୍କେଟିଂ କରିପାରୁନି। ଲୋକ ନା ଭଲ ଜିନିଷଟାକୁ ତାଳି ମାରିବା ପାଇଁ ନାରାଜ, ଖାଲି କୋଉଠି ଅଡୁଆ ଅଛି ତାରି ଉପରେ ଚର୍ଚ୍ଚା ହବ। ସେଇଟା ଦୁଃଖର ବିଷୟ। ମୁଁ ତ ସବୁ ଆର୍ଟିଷ୍ଟଙ୍କ ପାଇଁ ଓକିଲାତି କରେ। ମୁଁ କହେ କି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନୁଭବ ମହାନ୍ତି ଭଳିଆ ଗୋଟେ ସୁନ୍ଦର ହିରୋ ଅଛନ୍ତି, ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍, ଗୋଟେ ମେଗା ଷ୍ଟାର ଅଛନ୍ତି ସିଦ୍ଧାନ୍ତ ମହାନ୍ତି, ଯିଏକି ମୋଟର ସାଇକେଲ ଚଲାଉଥିଲେ, ଜ୍ୟାକେଟ୍ ପିନ୍ଧୁଥିଲେ, ଡ୍ୟାନ୍ସ କରୁଥିଲେ ଅଲଗା ଟାଇପ୍ର, ତାଙ୍କର ହେୟାର ଷ୍ଟାଇଲ୍ ଅଲଗା ଥିଲା, ସବୁ ଜିନିଷ। ବାବୁସାନଙ୍କ ଭଳିଆ ଆକ୍ଟର, ମୋତେ ସବୁ ଆର୍ଟିଷ୍ଟ, ଇଭେନ୍ ସବ୍ୟସାଚୀ ହୁଅନ୍ତୁ, ଜ୍ୟୋତି ହୁଅନ୍ତୁ, everyone is doing their best job. Appreciate ଦୁଇ ଜଣ ହେଉଛନ୍ତି, ଦୁଇ ମହାନ୍ତି ହେଉଛନ୍ତି ଆପ୍ରିସିଏଟ୍ ଆଉ ମହାପାତ୍ର ରୟ ବି ଟିକେ ପଲିଟିକ୍ସରେ ଇନଭଲ୍ଭ ହେଇଗଲେଣି, ଅରିନ୍ଦମ ରୟ। ତ ସବୁ ହିରୋମାନେ ତାଙ୍କ କାମ କରିଚାଲିଛନ୍ତି, କିନ୍ତୁ ଏମାନେ ବେଶୀ ଭାଗ୍ୟବାନ ମୋତେ ଲାଗେ। ଗୋଟେ ତ ସିଦ୍ଧାନ୍ତ ମହାପାତ୍ର ବହୁତ ଭାଗ୍ୟବାନ, ଜଣେ, ଗୋଟେ କହିବିନି, ଜଣେ ଶ୍ରୀ ସିଦ୍ଧାନ୍ତ ମହାପାତ୍ର ଆଉ ଅନୁଭବ ମହାନ୍ତି ଭାଗ୍ୟବାନ ଯେ ଲୋକ ତାଙ୍କୁ ଭଲ ପାଆନ୍ତି, ଲୋକ ତାଙ୍କୁ ଦେଖିବାକୁ ଚାହାନ୍ତି ସିନେମା ହଲ୍ରେ। ବାବୁସାନ ମହାନ୍ତି, ଅରିନ୍ଦମ ରୟ, ସବ୍ୟସାଚୀ, ଜ୍ୟୋତି, ସମସ୍ତେ ଭଲ କରୁଛନ୍ତି।